ଇନ୍ଦ୍ରଜିତ ଶର ମାରିଥିଲା, ନାଗଫାସ ବନ୍ଧନରେ ବାନ୍ଧି ହେଲେ ରାମ ଲକ୍ଷ୍ମଣ ବେନି ଭାଇ। ଉଦ୍ଧାର ପାଇବେ କେମିତି ନା ନାଗପାଶ ବନ୍ଧନରୁ ନାଗର ଐରି ହେଲା ଗରୁଡ଼। ଗରୁଡ଼କୁ ଡକାଗଲା, ଗରୁଡ଼ ଆସିଲେ। ଗରୁଡ଼କୁ ଦେଖିବା ମାତ୍ରେ ନାଗମାନେ କିଏ କୁଆଡ଼େ ଚାଲିଯିବେ, ବନ୍ଧନ ଖୋଲିଗଲା। କିନ୍ତୁ ଗରୁଡ଼ ଏଇଠି ମନେ ମନେ ଭାବିଲା, ଆରେ ଇଏ କ'ଣ ସ୍ୱୟଂ ଭଗବାନ, ଯିଏକି ନାଗଫାସ ବନ୍ଧନରେ ପଡ଼ି ମୁଁ ତାଙ୍କ ସେବକ, ମୋତେ ଡାକିଲେ, ନିଜେ ଖୋଲି ପାରିଲେନି, ଗୋଟେ ସେବକ ଆସିକି ରକ୍ଷା କରିବ? ଗରୁଡ଼ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିଥିଲା। ଗରୁଡ଼ ଯାଇକି କାକ ଭୂଷଣ୍ଡି ପାଖରେ ପହଞ୍ଚିଥିଲେ ଏବଂ କାକ ଭୂଷଣ୍ଡିଙ୍କ ପାଖରୁ ରାମଙ୍କ କୀର୍ତ୍ତି, ରାମଙ୍କ କଥା, ରାମଙ୍କ ଗାଥା ଭୂଷଣ୍ଡି ପାଖରୁ ଶୁଣିବା ପରେ ଗରୁଡ଼ ନିଜକୁ ନିଜେ ଭାବିଥିଲେ ମନ ଭିତରେ, ବାସ୍ତବରେ ଏଇ ରାମ ହେଉଛନ୍ତି ରାଜୀବ ଲୋଚନ ପୂର୍ଣ୍ଣ ବ୍ରହ୍ମ। ରାମଙ୍ଗ ମାରିଚ ମାରି ଚପଳା ଜନକ ଯା ଦୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳାସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟା ପାହରଣ ଚତୁର ପଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଏହା ସତ୍ୟ। ଇନ୍ଦ୍ରଜିତ ଶର ମାରିଥିଲା, ନାଗଫାସ ବନ୍ଧନରେ ବାନ୍ଧି ହେଲେ ରାମ ଲକ୍ଷ୍ମଣ ବେନି ଭାଇ। ଉଦ୍ଧାର ପାଇବେ କେମିତି ନା ନାଗପାଶ ବନ୍ଧନରୁ ନାଗର ଐରି ହେଲା ଗରୁଡ଼। ଗରୁଡ଼କୁ ଡକାଗଲା, ଗରୁଡ଼ ଆସିଲେ। ଗରୁଡ଼କୁ ଦେଖିବା ମାତ୍ରେ ନାଗମାନେ କିଏ କୁଆଡ଼େ ଚାଲିଯିବେ, ବନ୍ଧନ ଖୋଲିଗଲା। କିନ୍ତୁ ଗରୁଡ଼ ଏଇଠି ମନେ ମନେ ଭାବିଲା, ଆରେ ଇଏ କ'ଣ ସ୍ୱୟଂ ଭଗବାନ, ଯିଏକି ନାଗଫାସ ବନ୍ଧନରେ ପଡ଼ି ମୁଁ ତାଙ୍କ ସେବକ, ମୋତେ ଡାକିଲେ, ନିଜେ ଖୋଲି ପାରିଲେନି, ଗୋଟେ ସେବକ ଆସିକି ରକ୍ଷା କରିବ? ଗରୁଡ଼ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିଥିଲା। ଗରୁଡ଼ ଯାଇକି କାକ ଭୂଷଣ୍ଡି ପାଖରେ ପହଞ୍ଚିଥିଲେ ଏବଂ କାକ ଭୂଷଣ୍ଡିଙ୍କ ପାଖରୁ ରାମଙ୍କ କୀର୍ତ୍ତି, ରାମଙ୍କ କଥା, ରାମଙ୍କ ଗାଥା ଭୂଷଣ୍ଡି ପାଖରୁ ଶୁଣିବା ପରେ ଗରୁଡ଼ ନିଜକୁ ନିଜେ ଭାବିଥିଲେ ମନ ଭିତରେ, ବାସ୍ତବରେ ଏଇ ରାମ ହେଉଛନ୍ତି ରାଜୀବ ଲୋଚନ ପୂର୍ଣ୍ଣ ବ୍ରହ୍ମ। ରାମଙ୍ଗ ମାରିଚ ମାରି ଚପଳା ଜନକ ଯା ଦୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳାସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟା ପାହରଣ ଚତୁର ପଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଏହା ସତ୍ୟ। ଇନ୍ଦ୍ରଜିତ ଶର ମାରିଥିଲା, ନାଗଫାସ ବନ୍ଧନରେ ବାନ୍ଧି ହେଲେ ରାମ ଲକ୍ଷ୍ମଣ ବେନି ଭାଇ। ଉଦ୍ଧାର ପାଇବେ କେମିତି ନା ନାଗପାଶ ବନ୍ଧନରୁ ନାଗର ଐରି ହେଲା ଗରୁଡ଼। ଗରୁଡ଼କୁ ଡକାଗଲା, ଗରୁଡ଼ ଆସିଲେ। ଗରୁଡ଼କୁ ଦେଖିବା ମାତ୍ରେ ନାଗମାନେ କିଏ କୁଆଡ଼େ ଚାଲିଯିବେ, ବନ୍ଧନ ଖୋଲିଗଲା। କିନ୍ତୁ ଗରୁଡ଼ ଏଇଠି ମନେ ମନେ ଭାବିଲା, ଆରେ ଇଏ କ'ଣ ସ୍ୱୟଂ ଭଗବାନ, ଯିଏକି ନାଗଫାସ ବନ୍ଧନରେ ପଡ଼ି ମୁଁ ତାଙ୍କ ସେବକ, ମୋତେ ଡାକିଲେ, ନିଜେ ଖୋଲି ପାରିଲେନି, ଗୋଟେ ସେବକ ଆସିକି ରକ୍ଷା କରିବ? ଗରୁଡ଼ ମନରେ ମଧ୍ୟ ଦ୍ୱନ୍ଦ୍ୱ ଆସିଥିଲା। ଗରୁଡ଼ ଯାଇକି କାକ ଭୂଷଣ୍ଡି ପାଖରେ ପହଞ୍ଚିଥିଲେ ଏବଂ କାକ ଭୂଷଣ୍ଡିଙ୍କ ପାଖରୁ ରାମଙ୍କ କୀର୍ତ୍ତି, ରାମଙ୍କ କଥା, ରାମଙ୍କ ଗାଥା ଭୂଷଣ୍ଡି ପାଖରୁ ଶୁଣିବା ପରେ ଗରୁଡ଼ ନିଜକୁ ନିଜେ ଭାବିଥିଲେ ମନ ଭିତରେ, ବାସ୍ତବରେ ଏଇ ରାମ ହେଉଛନ୍ତି ରାଜୀବ ଲୋଚନ ପୂର୍ଣ୍ଣ ବ୍ରହ୍ମ। ରାମଙ୍ଗ ମାରିଚ ମାରି ଚପଳା ଜନକ ଯା ଦୃକ୍ଚ କୌରୀ ସୁଧାଂଶୁ ମୁଗ୍ଧା ସ୍ନିଗ୍ଧା ସ୍ୱରୂପ ଦିଶି ଦିଶ ବିଳାସ ଦଂ ଭୂରି ସଙ୍ଗ ରାମ କୀର୍ତ୍ତି କୌଶଲ୍ୟା ଶୋକଶଲ୍ୟା ପାହରଣ ଚତୁର ପଦୋ ପଥୋଜ ଧୁଲ୍ୟା ହଲ୍ୟା କଲ୍ୟାଣକାରୀ ଦଳୟତୁ ଦୁରିତ କୋଦଣ୍ଡ କାଣ୍ଡଧାରୀ। ଏହା ସତ୍ୟ।